କଟକ ସଦରସ୍ଥିତ ପ୍ରସିଦ୍ଧ ଶ୍ରୀ ଶ୍ରୀ ପରମହଂସନାଥ ପୀଠରେ 5ଟି ସଚିବ ଭି.କେ. ପାଣ୍ଡିଆନ କଟକ ଗସ୍ତର ଦ୍ୱିତୀୟ ଦିନରେ ଆସି ପହଞ୍ଚିଥିଲେ। ସଚିବଙ୍କ ଆଗମନ ପାଇଁ ପୀଠ ପରିସର ଚଳଚଞ୍ଚଳ ହୋଇପଡ଼ିଥିଲା। ପୀଠ ନିକଟ ସଭାସ୍ଥଳରେ ହଜାର ହଜାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସାଧାରଣ ଲୋକେ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପ୍ରଥମେ ଶ୍ରୀ ଶ୍ରୀ ପରମହଂସନାଥଙ୍କୁ ଦର୍ଶନ କରିଥିଲେ 5ଟି ସଚିବ। ଦର୍ଶନ ପରେ ମନ୍ଦିରର ସେବାୟତ, ପୂଜକ, ମନ୍ଦିର ଟ୍ରଷ୍ଟର ସଦସ୍ୟମାନଙ୍କ ସହିତ ସଚିବ କରିଥିଲେ ଆଲୋଚନା। ଜିଲ୍ଲାପାଳଙ୍କ ସହିତ ମନ୍ଦିର ଟ୍ରଷ୍ଟର ସଦସ୍ୟମାନଙ୍କ ଆଲୋଚନା ପରେ ଖୁବ୍ ଶୀଘ୍ର ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଥିଲେ 5ଟି ସଚିବ। ଏହାପରେ ପୀଠ ପରିସର ସଭାସ୍ଥଳକୁ ଆସିଥିଲେ 5ଟି ସଚିବ। ପୁଷ୍ପବର୍ଷା କରି ହଜାର ହଜାର ମହିଳାମାନେ ସ୍ୱାଗତ କରିଥିଲେ ସଚିବଙ୍କୁ। 5ଟି ସଚିବଙ୍କୁ ଦେଖିବା ପାଇଁ ମହିଳା, ସାଧାରଣ ଲୋକେ ଏବଂ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହ ଆଗ୍ରହ ଦେଖାଯାଇଥିଲା। ଉପସ୍ଥିତ ମହିଳାମାନଙ୍କଠାରୁ ଦରଖାସ୍ତ ଗ୍ରହଣ କରିଥିଲେ ସଚିବ। ଖୁବ୍ ଶୀଘ୍ର ଏହି ଦରଖାସ୍ତ ଉପରେ କାର୍ଯ୍ୟ ଆରମ୍ଭ ହେବ ବୋଲି ମଞ୍ଚରେ ପ୍ରତିଶ୍ରୁତି ଦେଇଥିଲେ ସଚିବ। ସ୍ୱୟଂ ସହାୟକ ମହିଳାମାନଙ୍କ ପାଇଁ ବିନା ସୁଧରେ 5 ଲକ୍ଷ ଟଙ୍କା ଋଣର ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାମାନେ ଘରୁ ବାହାରି ନିଜର ବ୍ୟବସାୟ କରି ଆତ୍ମନିର୍ଭର ହେବେ ଏବଂ ରୋଜଗାରକ୍ଷମ ହେବେ। ମହିଳାମାନେ ସଶକ୍ତ ହେଲେ ରାଜ୍ୟ ସଶକ୍ତ ହେବ। ମହିଳାମାନେ ରୋଜଗାର କଲେ ନିଜ ପରିବାର କଥା ବୁଝିବେ, ନିଜ ପିଲାମାନଙ୍କୁ ଖର୍ଚ୍ଚ ଦେଇପାରିବେ ଓ ପରିବାରର କାହାର ଦେହ ଖରାପ ହେଲେ ସେମାନଙ୍କର କଥା ମଧ୍ୟ ବୁଝିପାରିବେ ବୋଲି କହିଥିଲେ ସଚିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ସ୍ୱୟଂ ସହାୟକ ମହିଳାମାନଙ୍କ ପାଇଁ ବିନା ସୁଧରେ 5 ଲକ୍ଷ ଟଙ୍କା ଋଣ ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡରେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ କାର୍ଡରେ ସୁବିଧା କରିଛନ୍ତି। ଚାଷୀମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ବିନା ସୁଧରେ ଋଣର ବ୍ୟବସ୍ଥା କରିଛନ୍ତି ବୋଲି କହିଥିଲେ ସଚିବ। ରାଜ୍ୟରେ 70 ଲକ୍ଷ ମହିଳା ଏବେ ମିଶନ ଶକ୍ତିରେ ସାମିଲ ହୋଇପାରିଛନ୍ତି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳାମାନଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ଜରିଆରେ ରାଜ୍ୟରେ 11,300 କୋଟି ଟଙ୍କା ଋଣ ଦିଆଯାଇଛି। କୌଣସି ଗାଁରେ ଯଦି ପୁରୁଣା ଘର ଖାଲି ପଡ଼ିଥିଲେ ଆମକୁ ଜଣାନ୍ତୁ ବୋଲି କହିଥିଲେ ସଚିବ। ସରକାର ତାକୁ ମରାମତି କରି ମହିଳାମାନଙ୍କ ମିଶନ ଶକ୍ତି ଗୃହରେ ରୂପାନ୍ତରିତ କରିବେ ବୋଲି ନିଜ ଅଭିଭାଷଣ ରଖିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।